ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ଖେଳାଳି ହେଉଛନ୍ତି ରିଷଭ ପନ୍ତ, ଯିଏକି ଦ ସ୍ପାଇଡର ମ୍ୟାନ୍ ଭାବରେ ବେଶ୍ ପରିଚିତ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଥାର୍ଡ ଓଡିଆଇରେ ରିଷଭ ପନ୍ତଙ୍କର ବ୍ୟାଟିଂ ଦେଖି ଆପଣ ନିଶ୍ଚିନ୍ତ ରିଷଭଙ୍କର ଫ୍ୟାନ୍ ହୋଇଯାଇଥିବେ। ରିଷଭ ପନ୍ତ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ଏଇଟା ତ ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ଏହା କ'ଣ ଜାଣିଛନ୍ତି, ପନ୍ତ ଇଣ୍ଟରନ୍ୟାସନାଲରେ ପ୍ରଥମ ବଲ୍ କାହାକୁ ଫେସ୍ କରିଥିଲେ? କାହାକୁ ଜଣାଅଛି ରିଷଭ ପନ୍ତଙ୍କର ପ୍ରଥମ ଛକା କେଉଁ ବୋଲରକୁ ଥିଲା? ଏମିତି କେତେ ସାରା ରେକର୍ଡ ଅଛି ଯାହା ଧୋନି କିମ୍ବା ଅନ୍ୟ କୌଣସି ୱିକେଟ୍ କିପରଙ୍କର ନାମରେ ନାହିଁ, ମାତ୍ର 24 ବର୍ଷୀୟ ରିଷଭ ପନ୍ତ କରି ଦେଖାଇଛନ୍ତି। ତେବେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ରିଷଭ ପନ୍ତଙ୍କ ବିଷୟରେ କିଛି ଅଜଣା ଫ୍ୟାକ୍ଟ କହିବି, କିନ୍ତୁ ତା ପୂର୍ବରୁ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମ୍ବର 1, 12 ବର୍ଷ ବୟସରେ ରିଷଭ ପନ୍ତ ପ୍ରତି ୱିକେଣ୍ଡରେ ତାଙ୍କ ମାଆଙ୍କ ସହିତ ଉତ୍ତରାଖଣ୍ଡରୁ ଦିଲ୍ଲୀ ଆସୁଥିଲେ କ୍ରିକେଟ ଟ୍ରେନିଂ ନେବା ପାଇଁ। ରିଷଭ ଗୋଟିଏ ଗୁରୁଦ୍ୱାରରେ ରାତି ବିତାଉଥିଲେ ଓ ପରଦିନ ସକାଳେ ପ୍ରାକ୍ଟିସ୍ କରୁଥିଲେ। ନମ୍ବର 2, ରିଷଭ ପନ୍ତ ସେହି କ୍ରିକେଟ ଏକାଡେମୀରେ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠି ଭାରତର ଫେମସ୍ କମେଣ୍ଟେଟର ଆକାଶ ଚୋପ୍ରା ଖେଳୁଥିଲେ। ନମ୍ବର 3, ରିଷଭ ପନ୍ତ ଅଣ୍ଡର 14 ଓ ଅଣ୍ଡର 16 କ୍ରିକେଟ ଖେଳିବା ପାଇଁ ରାଜସ୍ଥାନ ଯାଇଥିଲେ। ଯେହେତୁ ପନ୍ତ ଜଣେ ଅନ୍ୟ ଷ୍ଟେଟ୍ର ଖେଳାଳି ଥିଲେ, ତ ତାଙ୍କୁ ସେଠାରୁ ବାହାର କରିଦିଆଯାଇଥିଲା। ନମ୍ବର 4, 22 ଡିସେମ୍ବର 2015ରେ ରିଷଭ ପନ୍ତ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଡେବ୍ୟୁ କରିଥିଲେ। ମହାରାଷ୍ଟ୍ର ବିପକ୍ଷରେ ପନ୍ତ 308 ରନ୍ର ଏକ ବିଶାଳ ସ୍କୋର କରିଦେଇଥିଲେ। ନମ୍ବର 5, 2018ରେ ହିମାଚଳ ପ୍ରଦେଶ ବିପକ୍ଷରେ ପନ୍ତ ମୁସ୍ତାଫା ଅଲି ଟ୍ରଫିରେ ମାତ୍ର 32ଟି ବଲ୍ରେ ଶତକ ଲଗାଇଥିଲେ, ଯାହାଫଳରେ ରିଷଭ ପନ୍ତ ଟି20ରେ ସବୁଠାରୁ ଦ୍ରୁତ ଶତକର ରେକର୍ଡ ମଧ୍ୟ ନିଜ ନାମରେ କରିଥିଲେ। ନମ୍ବର 6, ରିଷଭ ପନ୍ତ 2017 1 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଟି20 ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ରିଷଭ ପ୍ରଥମେ ଇଂଲଣ୍ଡ ବୋଲର ଟାଇମଲ ମିଲ୍ସଙ୍କ ବଲ୍କୁ ଫେସ୍ କରିଥିଲେ। ଟେଷ୍ଟ ଡେବ୍ୟୁ ରିଷଭ 2018 18 ଅଗଷ୍ଟରେ ସେହି ଇଂଲଣ୍ଡ ବିପକ୍ଷରେ କରିଥିଲେ। ତା ଛଡ଼ା ଓଡିଆଇ ଡେବ୍ୟୁ ରିଷଭ ପନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2018 ଅକ୍ଟୋବର 21ରେ କରିଥିଲେ। ନମ୍ବର 7, ରିଷଭ ପନ୍ତ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପ୍ରଥମ ଚୌକା ମାରିଥିଲେ ଟାଇମଲ ମିଲ୍ସକୁ ଓ ପ୍ରଥମ ଛକା ୱେଷ୍ଟଇଣ୍ଡିଜ୍ର ମାର୍ଲନ ସାମୁଏଲ୍ସକୁ ମାରିଥିଲେ। ନମ୍ବର 8, ରିଷଭ ପନ୍ତ 19 ବର୍ଷ 120 ଦିନ ବୟସରେ ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟାର ଭାବରେ ଟି20ରେ ଡେବ୍ୟୁ କରିଥିଲେ, କିନ୍ତୁ ପରେ ସେହି ରେକର୍ଡ ୱାଶିଂଟନ ସୁନ୍ଦର ଭାଙ୍ଗି ଦେଇଥିଲେ। ନମ୍ବର 9, ରିଷଭ ପନ୍ତ ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଆଦିଲ ରସିଦଙ୍କ ଦ୍ୱିତୀୟ ବଲ୍ରେ ଛକା ମାରି ହୋଇଥିଲେ ପ୍ରଥମ ଭାରତୀୟ, ଯିଏକି ଛକା ସହିତ ଟେଷ୍ଟରେ ନିଜର ଖାତା ଖୋଲିଥିଲେ। ନମ୍ବର 10, ରିଷଭ ପନ୍ତ ଏପରି ଏକମାତ୍ର ଭାରତୀୟ ଯିଏକି ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ସାଉଥ ଆଫ୍ରିକାରେ ଶତକ ଲଗାଇଛନ୍ତି। ନମ୍ବର 11, ସମସ୍ତେ ଧୋନିଙ୍କୁ ଗୁରୁ ଓ ରିଷଭକୁ ଚେଲା ମାନନ୍ତି, କିନ୍ତୁ ପ୍ରକୃତରେ ପନ୍ତଙ୍କର idol former Australian wicket keeper batsman Adam Gilchrist. Number 12, Rishabh ପନ୍ତଙ୍କର ପ୍ରଥମ ଇଣ୍ଟରନ୍ୟାସନାଲ ଡିସମିସାଲ ଥିଲେ ଇଂଲଣ୍ଡର ଫର୍ମର କ୍ୟାପ୍ଟେନ୍ ଇୟନ୍ ମର୍ଗାନ, କିନ୍ତୁ ପନ୍ତ ସେହି କ୍ୟାଚ୍ ଫିଲ୍ଡର ଭାବରେ ଧରିଥିଲେ। ୱିକେଟ୍ କିପର ଭାବରେ ପନ୍ତଙ୍କର ପ୍ରଥମ ଡିସମିସାଲ ଥିଲେ ସାର୍ ଆଲେଷ୍ଟର କୁକ୍। ନମ୍ବର 13, ଆଡିଲେଡ୍ରେ ଅଷ୍ଟ୍ରେଲିଆ ଏଗନେଷ୍ଟରେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ରିଷଭ ପନ୍ତ ୱିକେଟ୍ କିପର ଭାବରେ 11ଟି କ୍ୟାଚ୍ ଧରିଥିଲେ। ଗୋଟିଏ ମ୍ୟାଚ୍ରେ ସବୁଠୁ ଅଧିକ କ୍ୟାଚ୍ ଧରିବାର ୱିକେଟ୍ କିପର ହୋଇଥିଲେ। ନମ୍ବର 14, ରିଷଭ ପନ୍ତ 24 ବର୍ଷ ବୟସରେ ଦ୍ୱିତୀୟ ୟଙ୍ଗେଷ୍ଟ ଟି20 କ୍ୟାପ୍ଟେନ୍ ହୋଇଥିଲେ। ତା ଛଡ଼ା ପ୍ରଥମ ୟଙ୍ଗେଷ୍ଟ କ୍ୟାପ୍ଟେନ୍ କିଏ, କମେଣ୍ଟ କରି ଜଣାନ୍ତୁ। ନମ୍ବର 15, ରିଷଭ ପନ୍ତ ଓଡିଆଇ 2018ରେ ଡେବ୍ୟୁ ପରେ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଅଷ୍ଟ୍ରେଲିଆ ବିପକ୍ଷରେ ନଅଟି ଟେଷ୍ଟ ମ୍ୟାଚ୍ରେ 696 ରନ୍ କରିଥିଲେ 50 ଆଭରେଜ୍ ସହିତ। ରିଷଭକୁ 2018ରେ Emerging Player of the Year award ମିଳିଥିଲା। କ'ଣ ଆପଣମାନେ ଚାହୁଁଛନ୍ତି ରିଷଭ ପନ୍ତ ଭାରତର ଫ୍ୟୁଚର ଅଲ୍ ଫର୍ମାଟ୍ର କ୍ୟାପ୍ଟେନ୍ ହୋଇପାରିବେ? ତଳେ କମେଣ୍ଟ କରି ଜଣାନ୍ତୁ।